ନୟାଗଡ଼ ଜିଲ୍ଲା ନୟାଗଡ଼ ବ୍ଲକ୍ ଲାଠିପଡା ଗ୍ରାମରେ ଦେଖିବାକୁ ମିଳିଛି ନିଆରା ପରମ୍ପରା ଗମ୍ଭାଡ଼ିଆଁ କାର୍ଯ୍ୟକ୍ରମ। ଏହି ଗମ୍ଭାଡ଼ିଆଁ କାର୍ଯ୍ୟକ୍ରମ କାହିଁ କେତେ ବର୍ଷର ପୁରୁଣା ପରମ୍ପରା। ଏହି ଗମ୍ଭାଡ଼ିଆଁ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆଖପାଖର ପ୍ରାୟ 10-15 ଖଣ୍ଡ ଗ୍ରାମର ଯୁବକମାନେ ଏକତ୍ରିତ ହୁଅନ୍ତି। ଦିନ ଠିକ୍ 4ଟା ବେଳକୁ ପ୍ରଥମେ ଠାକୁର ବଳଦେବ ଜୀଉଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇ ଗମ୍ଭାଡ଼ିଆଁ ପଡ଼ିଆ ପାଖକୁ ଆସି ସେଠାରେ ଗମ୍ଭାଡ଼ିଆଁ ଆରମ୍ଭ ହୁଏ। ଏହି ଗମ୍ଭାଡ଼ିଆରେ ନଡ଼ିଆ, କଦଳୀ, ଲୁଙ୍ଗି, ଗାମୁଛା, ଗଞ୍ଜି, ଚଡ଼ି ବନ୍ଧା ଯାଇଥାଏ। ବାଦ୍ୟର ତାଳେ ତାଳେ ଉପସ୍ଥିତ ଥିବା ଯୁବକମାନେ ଗମ୍ଭାଡ଼ିଆଁ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି। ଯେଉଁ ଯୁବକମାନେ ଡେଇଁଲା ବେଳେ ଯାହାର ଯେଉଁ ଜିନିଷ ଉପରେ ହାତ ବାଜେ, ତାକୁ ଗ୍ରାମ କମିଟି ବାଲା ସେହି ଜିନିଷଟି ଦେଇଥାନ୍ତି। ଶେଷରେ ଉପସ୍ଥିତ ଥିବା ସମସ୍ତ ଯୁବକମାନଙ୍କୁ ପ୍ରସାଦ ବଣ୍ଟାଯାଏ। ଆସନ୍ତୁ ଶୁଣିବା ଏହି ଗମ୍ଭାଡ଼ିଆଁ କେତେ ପୁରାତନ ଗ୍ରାମ ପରିଚାଳନା କମିଟିର ସମ୍ପାଦକଙ୍କ ଠାରୁ।
ମୋ ନାଁ ପ୍ରହ୍ଲାଦ ସାହୁ, ନାଗପୁର ସଭାପତି। ଏ ଗମ୍ଭାଡ଼ିଆଁ ଏଇଟା ଆମର ଲାଠିପଡ଼ା ଗ୍ରାମ ପଞ୍ଚାୟତର, ନୟାଗଡ଼ ବ୍ଲକ, ଜିଲ୍ଲା ନୟାଗଡ଼। ଏ ଗମ୍ଭାଡ଼ିଆ ପାଖାପାଖି ଆମର 100 ବର୍ଷ ଏବଭ ହେବ, କାରଣ ଆମ ବାପା ହେକା ମାନେ 92 93 ବର୍ଷ, ସେମାନେ କହୁଛନ୍ତି ଯେ ତାଙ୍କ ପୂର୍ବରୁ ବି ଏ ଗମ୍ଭାଡ଼ିଆ ହେଇଛି। ତେଣୁ ପାଖାପାଖି ଆମେ ଯାହା ଆଶା କରୁଛୁ, ଏ 100 ଏବଭ ବର୍ଷର ଗମ୍ଭାଡ଼ିଆ। ଆଉ ଇଏ ହେଉଛି ଆମ ଏ ଅଞ୍ଚଳର ସର୍ବପୁରାତନ ଗମ୍ଭାଡ଼ିଆ। ଆନନ୍ଦର ସହିତ ସବୁ ଏଠୁ ମାନେ ପ୍ରାୟ ପାଖାପାଖି ବ୍ଲକ ସାରା ଲୋକ ଆସିକି ଏଠି ଦେଖନ୍ତି। 100 ପାଖାପାଖି ନଡ଼ିଆ ଆମେ ଏଠି ନା ବାନ୍ଧୁ। ଆଉ ଏ ବର୍ଷ ଯେତିକି ହେଇଛି, ଆର ବର୍ଷ ଆମେ କିଛି କିଛି କପଡ଼ା, ଗଞ୍ଜି, ଏସବୁ ଜିନିଷ, ଗାମୁଛା, ଏସବୁ ଜିନିଷ ରଖିବୁ ବୋଲି ଆମର ମଧ୍ୟ ପ୍ରପୋଜାଲ୍ ଅଛି ଏବଂ ୟାକୁ ଗୋଟେ ଧୁମଧାମରେ କରିବୁ ବୋଲି ଆମେ ଭାବିଛୁ।
ଆଚ୍ଛା, ଏ ବର୍ଷ କେତେ ଜଣ ପାର୍ଟିସିପେଣ୍ଟ ଅଂଶଗ୍ରହଣ କରିଥିଲେ?
ପାର୍ଟିସିପେଣ୍ଟ 23 ଜଣ କରିଛନ୍ତି।
ଆଚ୍ଛା, କ'ଣ କ'ଣ ଆପଣ ଇଏ ରଖିଥାନ୍ତି?
ଏ ବର୍ଷ ଆମେ କେବଳ ନଡ଼ିଆ, କଦଳୀ, ବିସ୍କୁଟ ରଖିଛୁ ଆଉ।
ଆଚ୍ଛା, ଯଦି କେଉଁ ଗମ୍ଭାଡ଼ିଆଁ ବ୍ୟକ୍ତି କିଛି ଯେଉଁ ଫ୍ରାକ୍ଚର ହେବ କି ଗୋଡ଼ ହାତ ଭାଙ୍ଗିଯିବ କି କ'ଣ ହେବ, ତା ପ୍ରତି କ'ଣ ଆପଣ ଇଏ କରୁଛନ୍ତି?
ତା ପ୍ରତି ଆମେ ସଚେତନ ଅଛୁ, ଆମେ ସହଯୋଗ କରିବୁ ଆଉ।
ଧନ୍ୟବାଦ ସାର୍। କେତେ ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି।
ମୋ ନାଁ ଗୁଲୁ ବେହେରା, ପଣ୍ଡା ସାହି ସଭାପତି।
ଆପଣଙ୍କର ଏଇ ଅନୁଷ୍ଠାନ କେତେ ବର୍ଷ ହେଲା ହେଲାଣି ଗମ୍ଭାଡ଼ିଆଁ?
ବହୁତ ପୁରାତନ।
କେତେ ବର୍ଷ ହେବ ପାଖାପାଖି?
ସେମିତି କହିପାରିବୁନି ଆମେ, ଆମ ବାପା ଜେଜେ ପୂର୍ବରୁ ଏରା ହେଉଛି।
ଆଚ୍ଛା, ଏଇ ଗମ୍ଭାଡ଼ିଆରେ କେତେ ଜଣ ପିଲା ଆମର ପ୍ରତିଯୋଗିତାରେ ଭାଗ ନେଇଥିଲେ?
50 ଖଣ୍ଡେ ନେଉଛନ୍ତି। 5 ଖଣ୍ଡେ ଦେଖୁଛନ୍ତି।
କ'ଣ କ'ଣ ଆଚ୍ଛା, କ'ଣ କ'ଣ ଜିନିଷ ଆପଣ ରଖିଥିଲେ ଗମ୍ଭାଡ଼ିଆରେ?
ଏଇ ଚଢ଼ି, ଗଞ୍ଜି, ନଡ଼ିଆ ଏମିତି ଆଉ।
ଆଚ୍ଛା, ଯଦି କୌଣସି ପିଲା କ୍ଷତିଗ୍ରସ୍ତ ହୁଅନ୍ତି କି ଇଞ୍ଜର୍ଡ଼ ହୁଅନ୍ତି, ତା ପାଇଁ କ'ଣ ପଦକ୍ଷେପ ନେଇ?
ତାହା ପାଇଁ ତ ଆମର ପଦକ୍ଷେପ କିଛି ନାହିଁ, ଏମିତି ଯେମିତି ମେଡ଼ିକାଲ ସୁବିଧା ଯାହା ନେଇକି ଦେବା କଥା ଆଉ ସ୍ୱ ଇଚ୍ଛାରେ ତ ସେମାନେ କରନ୍ତି ଆଉ।
ସୁବିଧାଟା ଦିଆହେଉଛି।
ଆପଣ ପ୍ରାଥମିକ ସୁବିଧା କରିବେ। ଆପଣ କେତେ ଖୁସି ଅଛନ୍ତି ଏ ଗମ୍ଭାଡ଼ିଆରେ?
ନାଇଁ, ପର୍ବଟା ପାଇଁ ତ ଖୁସି, ଆଉ କାହାର କ'ଣ ଇଞ୍ଜର୍ଡ଼ ହେଇଗଲେ ଆମେ ଖୁସି ହବୁ ନା କ'ଣ? ପର୍ବଟା ପାଇଁ ତ ଏଇଟା ଚାଲିଛି, ପୂର୍ବରୁ ତ ଏଇଟା ଚାଲିଛି, ସମସ୍ତେ କରୁଛନ୍ତି।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।